ସୁଭଦ୍ରା ଯୋଜନାକୁ ନେଇକି ଏବେ ଏକ ବଡ଼ ଖବର ଆସିଛି। କେବଳ ଯେ ହିତାଧିକାରୀଙ୍କୁ ଟଙ୍କା ଦେବା ତା ନୁହଁ, ବରଂ ଯେଉଁମାନେ ଟଙ୍କା ପାଉନାହାନ୍ତି ସେମାନଙ୍କର ସମସ୍ୟାକୁ ସମାଧାନ କରିକି ତାଙ୍କୁ ଆଉ ଥରେ ଯୋଜନାରେ ଅନ୍ତର୍ଭୁକ୍ତ କେମିତି କରିହେବ, ସେଥିପାଇଁ ଏବେ ସୁଭଦ୍ରା ଯୋଜନାରେ ଏକ ଅଭିଯୋଗ ପୋର୍ଟାଲ ଲଞ୍ଚ କରାଯାଇଛି। ଯଦି ଆପଣ ସୁଭଦ୍ରା ଯୋଜନାରେ ରିଜେକ୍ଟ ହୋଇଥାନ୍ତି ବା ଆପଣଙ୍କୁ ସୁଭଦ୍ରାରେ ଟଙ୍କା ଆସୁନି, ତେବେ ସେ କ୍ଷେତ୍ରରେ ଏଣିକି ଘରେ ବସିକି ଏହି ଅଭିଯୋଗ ପୋର୍ଟାଲ ମାଧ୍ୟମରେ ଅଭିଯୋଗ କରିକି ଆପଣଙ୍କ ସମସ୍ୟାର ସମାଧାନ କରିପାରିବେ। ଜାଣନ୍ତୁ, ଆଉ କୁଆଡ଼େ ବି ଦୌଡ଼ିବା ପାଇଁ ପଡ଼ିବନି। ତେବେ ଚାଲନ୍ତୁ, ଏଇ ଯେଉଁ ନୂଆ ପୋର୍ଟାଲ ତା କେମିତି କାମ କରିବ, ସେଥିରେ ଆପଣମାନେ କ'ଣ କରିବେ, କାହିଁକି 2,85,000 ମହିଳା ଯେଉଁମାନେ କି ସୁଭଦ୍ରା ଯୋଜନାରୁ ବାଦ ପଡ଼ିଛନ୍ତି ସେମାନେ ପୁଣି କେମିତି ସାମିଲ ହୋଇପାରିବେ, ଏ ବାବଦରେ ପୁରା ଡିଟେଲ୍ସ ଆମେ ଭିଡ଼ିଓରେ ଆଗକୁ କଥା ହେବା। ସେଥିପାଇଁ ଭିଡ଼ିଓଟିକୁ ସମସ୍ତେ ଶେଷ ଯାଏଁ ଦେଖନ୍ତୁ। ଆମ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବେ ଆଗକୁ ଆମ ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇବା ପାଇଁ। ଓଡ଼ିଶାରେ ବଡ଼ ନାରୀ କେନ୍ଦ୍ରିକ ଯୋଜନା କଥା ଯଦି ଉଠେ, ବୋଧହୁଏ ତାହା ଏଇ ସୁଭଦ୍ରା ଯୋଜନା ହିଁ ହେବ। ପାଖାପାଖି 1 କୋଟି 9 ଲକ୍ଷ ମହିଳା ଏବେ ସୁଦ୍ଧା ସୁଭଦ୍ରା ଯୋଜନାରେ ସାମିଲ ହୋଇସାରିଲେଣି। ତାଙ୍କ ଭିତରୁ 2,85,000 ମହିଳା ଯେଉଁମାନଙ୍କୁ କି ବାଦ କରାଯାଇଛି। ତ ଏଇ ବାଦ ପଡ଼ିଥିବା ମହିଳାମାନେ କିଏ, ପ୍ରଥମେ ଆମେ ତାଙ୍କ ବିଷୟରେ ଟିକେ ଜାଣିବା। ବହୁତ କ୍ୟାଟେଗୋରୀର ମହିଳା ତାଙ୍କ ଭିତରେ ଅଛନ୍ତି, ଜାଣନ୍ତୁ। ପ୍ରଥମ କ୍ୟାଟେଗୋରୀ ହେଉଛି ଯେଉଁମାନେ କି ରିଜେକ୍ଟେଡ୍ ମହିଳା। ଅଲରେଡ଼ି ତାଙ୍କର ତ ଲିଷ୍ଟ ବାହାରି ସାରିଛି, ଯେଉଁମାନଙ୍କୁ ରିଜେକ୍ଟ କରାଯାଇଛି, କେଉଁ କାରଣ ପାଇଁ ରିଜେକ୍ଟ କରାଯାଇଛି ତାର କାରଣ ମଧ୍ୟ ସାଇଟ୍ରେ ମେନସନ୍ ରହିଛି। ବହୁତ ସମୟରେ ସେଇମାନଙ୍କର କମେଣ୍ଟ ଆସେ, ଯେଉଁ କାରଣ ପାଇଁ ଆମକୁ ରିଜେକ୍ଟ କରାଯାଇଛି ପ୍ରକୃତରେ ସେଇ କାରଣ ଆମ କ୍ଷେତ୍ରରେ ପ୍ରଯୁଜ୍ୟ ନୁହେଁ, ଆମକୁ ଆଉ ଥରେ ରିଚେକ୍ କରାଯାଉ, ଆମେ ମଧ୍ୟ ଟଙ୍କା ପାଇବୁ। କିନ୍ତୁ ତାଙ୍କ ଅଭିଯୋଗ ଶୁଣିବ କିଏ? ତ ଯାହା ବି ହଉ, ଏବେ ଅଭିଯୋଗ ସବୁର ଶୁଣାଣି ହେବ, ଜାଣନ୍ତୁ। ଦ୍ୱିତୀୟ କ୍ୟାଟେଗୋରୀ ହେଉଛନ୍ତି ଯେଉଁମାନେ କି ଆବେଦନ ପରେ ପରେ ଟଙ୍କା କେବେ ଆସିବ ଚାହିଁକି ବସିଛନ୍ତି, ମାତ୍ର ତାଙ୍କର ସବୁ ଯେଉଁ ଡିଟେଲ୍ସ ତା ଭିତରେ ମେଳ ଖାଉନାହିଁ, ଯେଉଁଥିପାଇଁ କି ସରକାରୀ ସ୍ତରରୁ ଟଙ୍କା ଆସିପାରୁନି। ତୃତୀୟ କ୍ୟାଟେଗୋରୀ ହେଉଛି ଯେଉଁମାନେ କି ଆବେଦନ ପରଠୁ ଏଯାଏଁ ତିନୋଟି ଯାକ କିସ୍ତିର ଟଙ୍କା ପାଇନାହାନ୍ତି। ବାରମ୍ବାର ବ୍ୟାଙ୍କ ଯାଇକି ସବୁ ଡକୁମେଣ୍ଟ ଠିକ୍ ପରେ ବି ଏଯାଏଁ ସେମାନେ ଜାଣିପାରୁନାହାନ୍ତି କି କାହିଁକି ଟଙ୍କା ସେମାନଙ୍କୁ ଆସୁନି ବୋଲି। ପରବର୍ତ୍ତୀ କ୍ୟାଟେଗୋରୀ ହେଉଛି କିଏ ପ୍ରଥମ କିସ୍ତି ଟଙ୍କା ପାଇଛି, ଦ୍ୱିତୀୟ ତୃତୀୟର ଟଙ୍କା ଆସିନି, କି କିଏ ପ୍ରଥମ ଦ୍ୱିତୀୟ ପାଇଥିଲା, ଏଇ ରିସେଣ୍ଟଲି ତୃତୀୟ କିସ୍ତି ଯେଉଁ ମିଳିଛି ତା ଟଙ୍କା ଆସିନି। ତା ଭିତରେ ବି ବହୁତ ମହିଳା ଅଛନ୍ତି ଯେଉଁମାନେ କି ଏବେ ସୁଦ୍ଧା ଆବେଦନ ପରେ ଡିବିଟି ବାବଦରେ ସେମାନେ ଜାଣିନାହାନ୍ତି, ଯେଉଁଥିପାଇଁ କି ଏବେ ସୁଦ୍ଧା ବି ବହୁତ ମହିଳା ଟଙ୍କା ପାଇପାରୁନାହାନ୍ତି। ତ ମୋଟାମୋଟି ଭାବରେ ଆପଣମାନେ ରିଜେକ୍ଟ ହେଇଥାନ୍ତୁ କି ଯେକୌଣସି କାରଣ ପାଇଁ ଯଦି ଟଙ୍କା ଆପଣଙ୍କୁ ଆସୁନି, ତେବେ ସେସବୁ କ୍ଷେତ୍ରରେ ଏବେ ଆପଣମାନେ ଅନଲାଇନରେ ଘରେ ବସିକି ଅଭିଯୋଗ କରିପାରିବେ। ସେଇଭଳି ମହିଳାଙ୍କୁ ଆଉ ଥରେ ଏବେ ଗୋଟେ ସୁଯୋଗ ଦେବା ନିମନ୍ତେ ସୁଭଦ୍ରା ଯୋଜନାରେ ଅଭିଯୋଗ ପୋର୍ଟାଲ ଅଣାଯାଇଛି। ଏବେ ଚାଲନ୍ତୁ, ଏଇ ଅଭିଯୋଗ ପୋର୍ଟାଲରେ ଆପଣମାନେ କେମିତି କ'ଣ କରିକି ଅଭିଯୋଗ ଦାଖଲ କରିବେ ତା ବିଷୟରେ ଡିଟେଲ୍ସ ଜାଣିବା। ଗୁଗୁଲରେ ଆସିକି ସୁଭଦ୍ରା ଯୋଜନା ଏମିତି ସର୍ଚ୍ଚ କରନ୍ତୁ। ପ୍ରଥମେ ଦେଖିବେ ଯେଉଁ ଅଫିସିଆଲ ୱେବସାଇଟ୍ ରହିଛି subhadra.odisha.government.in, ତାରି ଉପରେ କ୍ଲିକ୍ କରିବେ। ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟ୍ରେ ପହଞ୍ଚିଯିବେ। ଏଇଭଳି ପପଅପ୍ ଆସିଲେ ତାକୁ ଏଇଠି କଟ୍ କରିଦେବେ। ଦେଖନ୍ତୁ, ଅଫିସିଆଲି ପେଜ୍ର ଏଇଭଳି ଇଣ୍ଟରଫେସ୍ ରହିଛି। ଏଠି ବହୁତ କିଛି ଜିନିଷ ଆପଣମାନେ ଜାଣିପାରିବେ। ଅଧିକରୁ ଅଧିକ ଜିନିଷ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଏଇ ଯେଉଁ ଅଧିକ ସୂଚନା ସବୁ ଲେଖା ରହିଛି ତା ଉପରେ କ୍ଲିକ୍ କରିକି ବି ଆପଣ ଜାଣିପାରିବେ, ପଢ଼ିପାରିବେ। ତ ଯେଉଁମାନେ ଟଙ୍କା ପାଉନାହାନ୍ତି ସେମାନେ ଏବେ ଅଭିଯୋଗ କରିପାରିବେ। ତାଙ୍କ ପାଇଁ ଏବେ ନୂଆ ଅପସନ୍ଟିକୁ ଯୋଡ଼ାଯାଇଛି। ତ ଯାହା ବି କାରଣ ଥାଉ, ଯେଉଁ କାରଣ ପାଇଁ ବି ଆପଣ ଟଙ୍କା ଯଦି ପାଉନାହାନ୍ତି, ଏବେ ଚାହିଁଲେ ତା ପାଇଁ ଗ୍ରିଭେନ୍ସ କରିପାରିବେ। ତ ତା ପାଇଁ ଏଇ ଯେଉଁ ଅଭିଯୋଗ ଯେଉଁ ଅପସନ୍ଟି ରହିଛି, କ୍ଲିକ୍ କରନ୍ତୁ। ନେକ୍ସଟ ଆଉ ଗୋଟେ ନୂଆ ପେଜ୍କୁ ଆପଣଙ୍କୁ ନେଇଯିବ। ତ ଏଇଠି ମୁଁ କହି ରଖେ, ଦେଖନ୍ତୁ, ଆ ପୂର୍ବରୁ ବି ଏଇ ଅଭିଯୋଗର ପୋର୍ଟାଲଟି ଖୋଲା ଥିଲା। ମଝିରେ ଯେତେବେଳେ ରିଜେକ୍ଟେଡ୍ ଲିଷ୍ଟ ଆସିଲା, ବହୁ ଜଣ ଗ୍ରିଭେନ୍ସ ମଧ୍ୟ ଦେଇଛନ୍ତି। ତାଙ୍କ ପାଇଁ ଏଯାଏଁ ପ୍ରତିକାର ବ୍ୟବସ୍ଥା କରାଯାଇନି। ସେମାନେ ବି ଅନେଇ ବସିଛନ୍ତି କି ତାଙ୍କ ପାଇଁ ପ୍ରତିକାର ବ୍ୟବସ୍ଥା କେବେ ହେବ। କାହିଁକିନା ବହୁତ ଲୋକଙ୍କର ଏଇଆ କମେଣ୍ଟ ରହୁଛି, ଯେଉଁ କାରଣ ବେସିସ୍ରେ ସେମାନଙ୍କୁ ରିଜେକ୍ଟ କରାଯାଇଛି ପ୍ରକୃତର ସେଇ କାରଣ ତାଙ୍କ କ୍ଷେତ୍ରରେ ପ୍ରଯୁଜ୍ୟ ହିଁ ନୁହଁ। ଯେମିତିକି ତୁମର କାର୍ ଅଛି ବୋଲି ତୁମକୁ କଟାଗଲା ରିଜେକ୍ଟ ଲିଷ୍ଟରୁ, କି ତୁମର ଅଧିକ ଜମି ଅଛି ବୋଲି ତୁମକୁ କଟାଗଲା। ତ ସେମାନଙ୍କର ମତ ଏଇଆ ରହୁଛି କି ଆମର କାର୍ ହିଁ ନାହିଁ କି ଅଧିକ ଜମି ନାହିଁ। ଏଇଭଳି ରିଜିନ୍ ବହୁତ ଲୋକଙ୍କର ରହିଛି। ସେମାନେ ଗ୍ରିଭେନ୍ସ ମଧ୍ୟ ଦେଇଛନ୍ତି, କିନ୍ତୁ ଏଯାଏଁ ତାଙ୍କର ସଲ୍ଭ ହେଇନି। ଆଉ ଏବେ ଯେଉଁମାନେ ଗ୍ରିଭେନ୍ସ ପୁଣି ଦେବେ, ତାଙ୍କର ଆଗକୁ କେବେ ସଲ୍ଭ ହେବ ତା ବି ମଧ୍ୟ କହିହେବ ନାହିଁ। ତ ଦେଖନ୍ତୁ, ଏଠି କ'ଣ ଲେଖା ରହିଛି, ସୁଭଦ୍ରା ଅଭିଯୋଗ ପୋର୍ଟାଲକୁ ଆପଣଙ୍କୁ ସ୍ୱାଗତ। ଏଠି ନିଜର ଆପଣ ଆଧାର ନମ୍ବର ଦେବେ, କ୍ୟାପଚା ଦେବେ, ଦେନ୍ ଏଠି ଟିକ୍ ମାର୍କ କରିକି ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ତ ଆପଣମାନେ ପୂର୍ବରୁ ଟଙ୍କା ପାଇଥାନ୍ତୁ କି ନ ପାଇଥାନ୍ତୁ, ଯଦି ଏବେ ଗ୍ରିଭେନ୍ସ ପୋର୍ଟାଲ ଖୋଲା ରହିଛି ମାନେ ସମସ୍ତେ ଯେଉଁମାନେ ଟଙ୍କା ପାଇନାହାନ୍ତି ଗ୍ରିଭେନ୍ସ କରନ୍ତୁ, ଦେନ୍ ଆଗକୁ ଯାହା ହେବ। ଏଠି ଦେଖନ୍ତୁ, ନିଜର ଆଧାର ନମ୍ବର ଦେବେ, ଏଠି ଗୋଟେ କ୍ୟାପଚା ଯାହା ଲେଖା ରହିଛି ଏଇ ବକ୍ସରେ ଲେଖିବେ, ଏଠି ଟିକ୍ ମାର୍କ କରିକି ଦେନ୍ ତଳେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଯଦି ଏଇ କ୍ୟାପଚାକୁ ଆପଣ ପଢ଼ି ନ ପାରନ୍ତି, ଏଇ ଯେଉଁ ସାଇଡ଼୍ରେ ଗୋଟେ ଚିହ୍ନ ଅଛି ତା ଉପରେ କ୍ଲିକ୍ କଲେ ଆଉ ଗୋଟେ ନୂଆ କ୍ୟାପଚା ମଧ୍ୟ ଆସିଯିବ। ତ ଏଇ ହିସାବରେ କରିକି ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ଦେଖିବେ, ଆପଣଙ୍କର ସେ ଆଧାର ସହିତ ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଥିବ ସେଥିରେ ଗୋଟେ ଓଟିପି ଯିବ। ଦେନ୍ ଆପଣ ସେଇ ଓଟିପିକୁ ଏଇ ଜାଗାରେ ଦେଇକି ଯାଞ୍ଚ କରନ୍ତୁ ଉପରେ କ୍ଲିକ୍ କଲେ ଆପଣଙ୍କର ଆପ୍ଲିକେସନଟି ଖୋଲିଯିବ। ଦେଖନ୍ତୁ, ଏଠି ଗୋଟେ ସମୟ ଚାଲିଛି। ଏଇ ସମୟ ଭିତରେ ଆପଣଙ୍କର ଆଧାର ସହିତ ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ରହିଛି ସେଠିକି ଓଟିପି ଯିବ। ସେ ବାବଦରେ ଏଇଠି ମଧ୍ୟ ଲେଖି ଦିଆଯାଇଛି ତଳେ କି ଆଧାର ଲିଙ୍କ୍ ହୋଇଥିବା ମୋବାଇଲ ନମ୍ବରକୁ ଓଟିପି ପଠାଯାଇଛି, ଯାହାକି 10 ମିନିଟ୍ ପର୍ଯ୍ୟନ୍ତ ବୈଧ ରହିବ। 10 ମିନିଟ୍ ଭିତରେ ସେ ଓଟିପିକୁ ଆପଣଙ୍କୁ ଏଠୁ ଦେଇକି ଆଗକୁ ଯିବା ପାଇଁ ପଡ଼ିବ। 10 ମିନିଟ୍ ପରେ ସେ ଓଟିପିଟି କାମ କରିବ ନାହିଁ। ନେକ୍ସଟ ପେଜ୍ ଦେଖିବେ, ଏମିତି ଆସିବ, ଅଭିଯୋଗ ପୋର୍ଟାଲକୁ ସ୍ୱାଗତ। ଅଭିଯୋଗ ଆବେଦନକାରୀଙ୍କ ବିବରଣୀ ବି ଆପଣଙ୍କର ପୁରା ଆପ୍ଲିକେସନର ଡିଟେଲ୍ସଟା ମଧ୍ୟ ଏଠି ଶୋ କରିବ।
ଆବେଦନ ବେଳେ କ'ଣ କ'ଣ ମୋବାଇଲ ନମ୍ବର ଦେଇଥିଲେ, ତା ବି ମଧ୍ୟ ଏଠି ଦେଖେଇବ। ଆପଣ କ'ଣ କରିବାକୁ ଚାହୁଁଛନ୍ତି ଏଠି ପଚାରୁଛି। ଅଭିଯୋଗ ଦାଖଲ କରିବାକୁ ଚାହୁଁଛନ୍ତି ନା ଅଭିଯୋଗର ସ୍ଥିତି ଯାଞ୍ଚ କରିବାକୁ ଚାହୁଁଛନ୍ତି? ପୂର୍ବରୁ ଯଦି ଆପଣ ଅଭିଯୋଗ କରିଛନ୍ତି, ତାହେଲେ ତାର ସ୍ଥିତି କ'ଣ ହେଲା ତା ଜାଣିବା ପାଇଁ ଆପଣ ଏଇ ଅପସନକୁ କ୍ଲିକ୍ କରିବେ। ଯଦି ପ୍ରଥମ ଥର ପାଇଁ ଆପଣ ଅଭିଯୋଗ କରୁଛନ୍ତି, ଆ ପୂର୍ବରୁ ଅଭିଯୋଗ କରିନାହାନ୍ତି, ତାହେଲେ ଅଭିଯୋଗ ଦାଖଲ କରିବା ଉପରେ କ୍ଲିକ୍ କରିବେ। ତେବେ ତା ଉପରେ ମୁଁ ପ୍ରଥମେ ତ ଏବେ କ୍ଲିକ୍ କରୁଛି। ଦେଖନ୍ତୁ, ଅଭିଯୋଗ ଯେଉଁ କରିବେ ତା ପାଇଁ ଅପସନ୍ ଆସୁଛି, ନିଜ ପାଇଁ କରିବେ ନା ଅନ୍ୟ ଆବେଦନକାରୀଙ୍କ ପାଇଁ କରିବେ ନା ଅନ୍ୟ ଆବେଦନକାରୀଙ୍କ ବିରୋଧରେ କରିବେ। ବିରୋଧରେ ବି ମାନେ ଯଦି କେହି ଜଣେ ଏଲିଜିବୁଲ୍ ପର୍ସନ୍ ନୁହଁ କିନ୍ତୁ ସେ ଟଙ୍କା ପାଉଛି, ଚାହିଁଲେ ବି ତା ଏଗନେଷ୍ଟରେ ଆପଣ କମ୍ପ୍ଲେନ୍ ଦେଇ ବି ପାରିବେ। ତ ଆମେ ନିଜ ପାଇଁ ପ୍ରଥମେ ଏଠି କରିବା। ନିଜ ପାଇଁ ଆମେ ଟଙ୍କା ପାଉନେ, ତେଣୁ ନିଜ ସପକ୍ଷରେ ଯିବା, ତା ଉପରେ କ୍ଲିକ୍ କରିବେ। ନେକ୍ସଟ ଆସିଯିବ ଆବେଦନ ବିବରଣୀ, ଆବେଦନ ସଂଖ୍ୟା, ଆବେଦନକାରୀଙ୍କ ମହିଳାଙ୍କର ନାମ। ଏଇଠି ଅଟୋମେଟିକ୍ କହୁଛି ଅଭିଯୋଗର ପ୍ରକାର ଚୟନ କରନ୍ତୁ। ତ ଆ ଉପରେ କ୍ଲିକ୍ କରନ୍ତୁ। ଅଭିଯୋଗ କେତେ ପ୍ରକାର ଅଛି ଦେଖନ୍ତୁ। ଆବେଦନ ଦାଖଲ କରିବାକୁ ଅସମର୍ଥ, ନା ଆବେଦନର ସ୍ଥିତି ଅପଡେଟ୍ ହୋଇନି, ନା ଆବେଦନର ବିବରଣୀ ଭୁଲ ଅଟେ, ନା ଭୁଲ ଭାବରେ ଅଯୋଗ୍ୟ ପ୍ରତ୍ୟାଖ୍ୟାନ ଚିହ୍ନଟ କରାଯାଇଛି ଏବଂ ପ୍ରତ୍ୟାଖ୍ୟାନ ବିରୋଧରେ ଆବେଦନ, ଏ ପର୍ଯ୍ୟନ୍ତ ସୁବିଧା ପାଇନାହିଁ। ତ ଆପଣମାନଙ୍କର ଅଭିଯୋଗ ଯାହା, ଯେଉଁଟାରେ ଆପଣଙ୍କର ପ୍ରୋବ୍ଲେମ୍ ଥିବ, ତାରି ଉପରେ କ୍ଲିକ୍ କରିବେ। ଯେଉଁମାନେ ଟଙ୍କା ପାଉନାହାନ୍ତି, ସେମାନେ ଏଇ ଏ ପର୍ଯ୍ୟନ୍ତ ସୁବିଧା ପାଇନାହିଁ ଅପସନ୍ଟିକୁ କ୍ଲିକ୍ କରିବେ। କିନ୍ତୁ ଯଦି ଆପଣଙ୍କୁ ଭୁଲରେ କିଛି ଅଯୋଗ୍ୟ କରାଯାଇଥାଏ, ତାହେଲେ ସେ କ୍ଷେତ୍ରରେ ଏଇ ଯେଉଁ ଭୁଲ ଭାବରେ ଅଯୋଗ୍ୟ ଲେଖା ହେଇଛି, ତା ଉପରେ ଆପଣମାନେ କ୍ଲିକ୍ କରିବେ। ଯଦି ଆପଣ ଆବେଦନ ବେଳେ କୌଣସି କିଛି ତ୍ରୁଟି ରହିଛି, ସେ କ୍ଷେତ୍ରରେ ଆବେଦନରେ ବିବରଣୀ ଭୁଲ, ଏଇଭଳି ଆପଣ ଅନ୍ୟାନ୍ୟ ଅପସନ୍ ସବୁ ରହିଛି, ତାକୁ ଦେଖିକି ଚୁଜ୍ କରିବେ। ତ ଯେଉଁମାନେ ଟଙ୍କା ପାଇନାହାନ୍ତି, ସେମାନେ ଏ ପର୍ଯ୍ୟନ୍ତ ସୁବିଧା ପାଇନାହିଁ ଯେଉଁଟା ରହିଛି, ତାରି ଉପରେ କ୍ଲିକ୍ କରିବେ। ନେକ୍ସଟ ଦେଖନ୍ତୁ, ଏଠି ମାଗିଛି ଟିପ୍ପଣୀ, ଯଦି କିଛି ଅଛି ଆପଣ ଦିଅନ୍ତୁ। କିନ୍ତୁ ଟିପ୍ପଣୀ ଯେଉଁ ଦେବେ, ଆପଣ ଯାହା ବି ଲେଖିବେ 25ଟା ଅକ୍ଷର ଭିତରେ ଲେଖିବେ। 25ଟା ଅକ୍ଷର ଭିତରେ କ'ଣ ଲେଖିବେ ଭାବନ୍ତୁ, ଯାହାହେଲେ କିଛି ଲେଖିଦେବେ। ଏଠି କ'ଣ ଲେଖିବେ ମୁଁ ଆପଣଙ୍କୁ ଜଣେଇଦେବି, ଅଳ୍ପ ଯାହା ଲେଖିବେ। ତା ବାଦ ଏଠି ଦସ୍ତାବିଜ ସଂଯୋଗ ଅଛି ଇଏ ଯଦି ଅଛି, ତାକୁ ବି ଏଠି ଆପଣ ଅପଲୋଡ଼ କରିପାରିବେ, ଯେଉଁଟାକି ପିଡିଏଫ୍ରେ କରିବେ 1 MB ଭିତରେ। ତାପରେ ଦାଖଲ ଉପରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଏଇ ଜାଗାରେ କ'ଣ କରିବେ? ଟିପ୍ପଣୀ ମାଗିଛି ଯେତେବେଳେ ମାତ୍ର 25ଟା ଅକ୍ଷର। ଏଠି ବହୁତ ଲୋକ କନଫ୍ୟୁଜରେ ରୁହନ୍ତି, ପଚାରନ୍ତି ଆମେ ଓଡ଼ିଆରେ ଲେଖିବୁ ନା ଇଂଲିଶରେ ଲେଖିବୁ? ଆରେ, ଯାହା ଲେଖୁଛନ୍ତି ଲେଖନ୍ତୁ, କିଛି ଅସୁବିଧା ନାହିଁ। 25ଟା ଅକ୍ଷରରେ କ'ଣ ଲେଖିବେ ବି ଆପଣ? ଏଠି ମନେ କରନ୍ତୁ ମୁଁ ଲେଖୁଛି "Please verify again my application." Application ବି ବୋଧେ ପୁରା ନେବ କି ନାହିଁ, ଯେହେତୁ ଆପ୍ଲିକେସନ୍ ବଡ଼ ୱାର୍ଡ଼ଟି ରହୁଛି ନା। ଦେଖନ୍ତୁ, APPLI ପରେ ଆଉ ନେଉନି। ତ ଏତିକି ଲେଖିକି ବି ଆପଣ ଗୋଟେ ବିନ୍ଦୁ ଚିହ୍ନ ଦେଇଦେଲେ ବି ସେମାନେ ବୁଝିଯିବେ ଯେ ହଁ, ମାଇ ଆପ୍ଲିକେସନ୍ ଲେଖିଛି ବୋଲି, ବା "କାଇଣ୍ଡଲି ଚେକ୍ ମାଇ ଆପ୍ଲିକେସନ୍", ଏମିତି ଯାହା ବି ଲେଖନ୍ତୁ, ଓଡ଼ିଆରେ ଲେଖନ୍ତୁ, ଇଂଲିଶରେ ଲେଖନ୍ତୁ, 25ଟା ୱାର୍ଡ଼ ଲେଖିବେ। ଏ ସାଇଟ୍ରେ ଯେଉଁ ଆପଣଙ୍କୁ ଦସ୍ତାବିଜ ମାଗିଛି, ଯେଉଁମାନେ ଟଙ୍କା ପାଇନାହାନ୍ତି ତାଙ୍କର ବହୁତ ସମୟରେ ଅଭିଯୋଗ ଥାଏ କି ଆମର କେଉଁଥିପାଇଁ ଟଙ୍କା ଆସୁନି, ସେତିକି ତ ଆମକୁ ଜଣାଅ ଆଟଲିଷ୍ଟ। ଆମର ତ ବ୍ୟାଙ୍କ ଠିକ୍ ଅଛି, ଷ୍ଟାଟସ୍ ଠିକ୍ ଅଛି, ତାହେଲେ କାହିଁକି ଆମକୁ ଟଙ୍କା ଆସୁନି? ବାରମ୍ବାର ବ୍ୟାଙ୍କ ଦେଖିବେ ବହୁତ ଲୋକ ଦୌଡ଼ୁଛନ୍ତି, ବ୍ୟାଙ୍କ ବାଲା ବି ତାଙ୍କୁ କହୁଛନ୍ତି ସବୁ ଠିକ୍ଠାକ୍ ଅଛି, କିନ୍ତୁ ଟଙ୍କା କାହିଁକି ଆସୁନି ଆମେ ଜାଣିନେ। ତ ସେ କ୍ଷେତ୍ରରେ ଆପଣମାନେ ଷ୍ଟାଟସ୍ ଚେକ୍ କରିବା ଜାଣିଛନ୍ତି। ଷ୍ଟାଟସ୍ ଚେକ୍ କରିକି ଆପଣଙ୍କର ଷ୍ଟାଟସ୍ର ଗୋଟେ ସ୍କ୍ରିନସଟ୍ ନେଇଯିବେ, ତାକୁ PDF କରିକି ଏଇଠି ଅପଲୋଡ଼ କରିଦେବେ ଯେ ଷ୍ଟାଟସ୍ ମୋର ସବୁ ଠିକ୍ଠାକ୍ ରହିଛି ବୋଲି। ବା ବ୍ୟାଙ୍କ କ୍ଷେତ୍ରରେ ବି ଆପଣଙ୍କର ବ୍ୟାଙ୍କର ଯେଉଁ DBT link ଅଛି, ତାକୁ ବି ଆପଣ ଚାହିଁଲେ ଏଠି ଅପଡେଟ୍ କରିଦେଇପାରିବେ। ତେଣୁ ସେମିତି କିଛି ନାହିଁ ଯେ ଏଠି ଏକ୍ଜାକ୍ଟଲି ଏଇଟା କିଛି ଅପଲୋଡ଼ କରିବେ ବୋଲି। ସେ ମାଗିଛି, ଯଦି କିଛି ଆପଣଙ୍କର ସଂଯୋଗ କରିବାର ଅଛି, କରିକି ଅପଲୋଡ଼ କରିପାରିବେ। ତ ଷ୍ଟାଟସଟାକୁ ହିଁ ଦେଇଦେଇପାରିବେ, ନୋ ପ୍ରୋବ୍ଲେମ୍। ଦେନ୍ ଦାଖଲ ଉପରେ କ୍ଲିକ୍ କରନ୍ତୁ। ଏତିକି କଲେ ଆପଣଙ୍କର ଆପ୍ଲିକେସନ୍ ବା ଏଇ ଯେଉଁ ଗ୍ରିଭେନ୍ସଟି ସବମିଟେଡ୍ ହେଇଯିବ। ଦେନ୍ 7 ଡେଜ୍, 10 ଡେଜ୍ ପରେ ପ୍ରଥମେ ଯେଉଁ ପ୍ରୋସେସ୍ରୁ ଆମେ ଚେକ୍ କରିଥିଲେ କି ଆପଣମାନଙ୍କର କୌଣସି କିଛି ଅଭିଯୋଗ ଅଛି କି, ଯେମିତି ଏଇ ଅପସନ୍ଟା ଥିଲା ଅଭିଯୋଗ ଦାଖଲ କରିବା ପାଇଁ, ଆମେ ଆ ଉପରେ କ୍ଲିକ୍ କରିଥିଲେ। 7 ଡେଜ୍ କି 10 ଡେଜ୍ ପରେ ଆପଣ ଏଇ ଅପସନ୍ ଉପରେ କ୍ଲିକ୍ କରିବେ। ଅଭିଯୋଗର ସ୍ଥିତି ଯାଞ୍ଚ କରିବା ପାଇଁ ଆପଣ ଚାହୁଁଛନ୍ତି, ଆପଣ ଯେଉଁ ଗ୍ରିଭେନ୍ସଟା ଦେଲେ ତା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଗଲା, ଆପଣଙ୍କର ଗ୍ରିଭେନ୍ସଟା ସେଇଭଳି ପଡ଼ିକି ରହିଛି ନା ତାକୁ ଅଫିସିଆଲି ଚେକ୍ କରିଛନ୍ତି, ଆପଣ ଏଇ ଅଭିଯୋଗ ସ୍ଥିତିକୁ ଯାଞ୍ଚ କରିବା ଉପରେ କ୍ଲିକ୍ କରିକି ଜାଣିପାରିବେ। ବାସ୍, ଏ ରହିଛି ସମ୍ପୂର୍ଣ୍ଣ ପ୍ରୋସେସ୍। ଯାଆନ୍ତୁ, ଏଇ ପ୍ରୋସେସ୍ରେ ଯେଉଁମାନେ ଟଙ୍କା ପାଉନାହାନ୍ତି ବା ଏଯାଏଁ ପାଇନାହାନ୍ତି, ସେମାନେ ଗ୍ରିଭେନ୍ସ ଦେଇଦିଅନ୍ତୁ। ଯେହେତୁ ଗ୍ରିଭେନ୍ସ ସାଇଟ୍ ଏବେ ଖୋଲା ରହିଛି, ପୁଣି କେତେବେଳେ କ୍ଲୋଜ୍ ବି ହେଇଯାଇପାରେ। ଦେନ୍ ଅପେକ୍ଷା କରନ୍ତୁ, ଆଗକୁ କ'ଣ ହେବ କାହା ହାତରେ ତ କଥା ନାହିଁ। ଯଦି ଅଫିସିଆଲି ତାଙ୍କ ତରଫରୁ ସେମାନେ ଆକ୍ସନ୍ ନିଅନ୍ତି, ତାହେଲେ ସମସ୍ତେ ଜଷ୍ଟିସ୍ ପାଇବେ। ଯେଉଁମାନେ ବିନା ରିଜନ୍ରେ ଟଙ୍କା ପାଉନାହାନ୍ତି, ସେମାନେ ଆଗକୁ ପାଇପାରିବେ, ଜାଣନ୍ତୁ। ଆଉ କଲାବେଳେ ଯଦି କୌଣସି କିଛି କାହାକୁ ଡାଉଟ୍ ହେଉଛି, ଅସୁବିଧା ହେଉଛି, ନିଶ୍ଚୟ କମେଣ୍ଟ କରିବେ ଆଉ ଭିଡ଼ିଓକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରିନେବେ, ସମସ୍ତଙ୍କ ପାଇଁ ଯେମିତି ଭିଡ଼ିଓଟି ହେଲ୍ପଫୁଲ୍ ହେଇପାରିବ। ଏବେ ଯାଆନ୍ତୁ, ସବୁ ମହିଳା ଯେଉଁମାନେ ଟଙ୍କା ପାଉନାହାନ୍ତି କି ରିଜେକ୍ଟ ହୋଇଛନ୍ତି, ଯଦି ଆପଣଙ୍କର କିଛି ଅଭିଯୋଗ ଥାଏ, ଅନଲାଇନ୍ ପୋର୍ଟାଲରେ ଯେମିତି କହିଲି ସେମିତି ସମସ୍ତେ ଅଭିଯୋଗ କରନ୍ତୁ। ପୂର୍ବ ଭଳି ଆପଣଙ୍କର ଅଭିଯୋଗ ପେଣ୍ଡିଂ ହେଇକି ସବୁବେଳେ ପଡ଼ିବ ନାହିଁ। ଆପଣ ଅଭିଯୋଗ କରିବା ପରେ ଆପଣଙ୍କର ଅଭିଯୋଗ ନିଜର ବ୍ଲକରେ ଯେଉଁ କମିଟି ଅଛି, ସେଇ କମିଟିକୁ ଯିବ। କମିଟିର ଯାଞ୍ଚ ପରେ ସେମାନେ ପୁଣି ଆଉଥରେ ଜିଲ୍ଲା କମିଟିକୁ ପଠାଇବେ। ଆଉ ଜିଲ୍ଲା କମିଟିରେ ଯାଞ୍ଚ ପରେ ସେମାନେ ଯଦି ପୁଣି ବିଚାର କରନ୍ତି କି ଆପଣଙ୍କୁ ସାମିଲ କରାଯିବ କି ନାହିଁ, ତାପରେ ଯାଇକି ଆପଣମାନେ ସାମିଲ ହେଇପାରିବେ ପୁଣି ଥରେ ସୁଭଦ୍ରା ଯୋଜନାରେ, ଜାଣନ୍ତୁ। ତେବେ ଏଇ ସବୁ ଜିନିଷ ଆପଣମାନେ ଘରେ ବସିକି ଆବେଦନ ପରେ ପରେ ଷ୍ଟାଟସ୍ ପାଇଁ ଯେଉଁ ଆସିଥିବ ଗୋଟେ ଟୋକେନ୍ ନମ୍ବର, ତାକୁ ଦେଇକି ଷ୍ଟାଟସ୍ ଆପଣ ଚେକ୍ କରିପାରିବେ କି ଆପଣଙ୍କର ଷ୍ଟାଟସ୍ ଏପ୍ରୁଭ୍ ହେଇଛି ନା ପେଣ୍ଡିଂ ପଡ଼ିଛି ନା ରିଜେକ୍ଟେଡ୍ ହେଲା। ତା ବାଦରେ ଆସନ୍ତାକାଲି ସେପ୍ଟେମ୍ବର 17କୁ ଜାଣନ୍ତୁ ସୁଭଦ୍ରା ଯୋଜନାକୁ ବର୍ଷେ ପୁରୁଛି। ତ ସେଇ ଅବସରରେ ସରକାରୀ ସ୍ତରରୁ ଧନ୍ୟବାଦ ମୋଦି କାର୍ଯ୍ୟକ୍ରମ ପ୍ରତ୍ୟେକଟି CDPO unit ଆଉ ଅଙ୍ଗନବାଡ଼ିରେ ଆସନ୍ତା ଅକ୍ଟୋବର 15 ଯାଏଁ ଚାଲିବ। ଏହି କାର୍ଯ୍ୟକ୍ରମ ଯେଉଁ ଚାଲିବ, ଏଥିରେ ଏହି ସୁଭଦ୍ରା ଯୋଜନା ବିଷୟରେ ଲୋକଙ୍କୁ ଜଣାଇବା, ସୁଭଦ୍ରା ପୋର୍ଟାଲ ବିଷୟରେ ଜଣାଇବା, କେମିତି ଆବେଦନ କରିବେ, କେମିତି କ'ଣ ଅଭିଯୋଗ କରିବେ, ଆ ବାବଦରେ ସାଧାରଣ ଲୋକଙ୍କୁ ଜଣାଯିବ। ଯଦି ଆପଣ କିମ୍ବା ଆପଣଙ୍କ ପରିଚିତ ଲୋକ କେହି ସୁଭଦ୍ରା ଯୋଜନାରୁ ବାଦ ପଡ଼ିଥାନ୍ତି, ଏବେ ହିଁ ପୋର୍ଟାଲକୁ ଯାଆନ୍ତୁ। ଯେମିତି ମୁଁ ଦେଖେଇଲି, ସମସ୍ତେ ସେମିତି ଯାଇ ପୋର୍ଟାଲରେ ଅଭିଯୋଗ କରିନିଅନ୍ତୁ। ଏବେ ସୁଭଦ୍ରା ଯୋଜନାରେ ଆଉ ଗୋଟେ ସୁଯୋଗ ଆସିଛି। ଆଉ ହଁ, ସମସ୍ତଙ୍କ ସହିତ ଭିଡ଼ିଓଟିକୁ ମଧ୍ୟ ସେୟାର କରିନିଅନ୍ତୁ। ଏଯାଏଁ ଆମ ଭିଡ଼ିଓ ଦେଖିଥିଲେ, ଏ ବାବଦରେ ଆପଣମାନଙ୍କର ମତାମତ କ'ଣ ନିଶ୍ଚୟ ଜଣାଇବେ। ଏଇ ଯେଉଁ ଅଭିଯୋଗ ପୋର୍ଟାଲ ଅଣାଯାଇଛି, ପ୍ରକୃତରେ ତା ସମସ୍ୟାର ସମାଧାନ କରିପାରିବ ନା ଏ ନେଇ ସରକାରୀ ସ୍ତରରୁ ଆଉ କିଛି ବିକଳ୍ପ ପନ୍ଥା ଆସିବା ଦରକାର, ନିଶ୍ଚୟ ଆପଣମାନେ କମେଣ୍ଟରେ ଜଣାଇବେ। ଏଯାଏଁ ଭିଡ଼ିଓ ଦେଖିଥିଲେ ଭିଡ଼ିଓକୁ ସମସ୍ତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇବା ପାଇଁ।